ସେନ୍ସ ବୋଲି ନା ସେ ଲୋକଙ୍କ ଆଗରେ ତୁ କ'ଣ ଏମିତି ସୁନା ଫୁନା ପିନ୍ଧି ବୋଲି କ'ଣ ଦେଖେଇ ହଉଛୁ? ଏବେ କ'ଣ ହେଇଥାନ୍ତା କହିଲ? ଆର ଗୋଟେ କମନ ସେନ୍ସ ବୋଲି ଅସ୍ମିନି ଗୋଟେ ଦେଖି ରୋଡ କେମିତି ଜାଣିପାରୁଛୁ ନା ଜାଣିପାରୁନୁ ତୁ? ଏଇନା କ'ଣ ହେଇଥାନ୍ତା? ତିନି ଜଣ ମରେଇଥାନ୍ତେ ଏଇନା। କେମିତି କହିଲା?
ମାମା ଏମିତି କହିଲେ।
ହଁ, ମାମା କ'ଣ କହିଲା?
ତୁ କଣ ଚେନ୍ ପିନ୍ଧି ଦେଇଛୁ?
ହଁ, ତାପରେ?
ତାପରେ କହିଲି, ମୁଁ କହିଲି ପିନ୍ଧି ଦେଇଛି ଆଉ। ଆଗ ଭିତରେ ପୁରଉନୁ, ତୁ କଣ ମୋ ପୁଅକୁ ମାରିବୁ କି?
ଆକ୍ଚୁଆଲି ଖାଇବାଟା ସତରେ ମସ୍ତ ହେଇଛି। ନାନୀ, ଭଲ ଲାଗୁନି? ଭଲ ଲାଗୁଛି।
ଭୟରେ ଲୋକମାନେ କ'ଣ କ'ଣ କରୁଛନ୍ତି।
ଆଉ ସବୁ ଜିନିଷ। ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ମେକଅପ୍ ହେଇଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି
ଯୋଉମାନେ ମେକଅପ୍, ଏମିତି ମେକଅପ୍ ନେବାକୁ ଚାହୁଁଛ, ଆମ ଘରକୁ ଆସ, ମୁଁ 10 ଟଙ୍କା ଦେଇଦେବି। ଇଏ କି ମେକଅପ୍?
ତ ଆଉ କ'ଣ କହିବି? ଯେଉଁମାନେ ମୋ ବ୍ଲଗ୍, ମୁଁ ତମକୁ ଦେଖି ସବୁ ଭୁଲି ଯାଉଛି। ହଉ, ଆଉ ଡେରି କରିବାନି, ଯିବା ବ୍ଲଗ୍ ଆଡ଼କୁ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଡେରି କରନ୍ତୁ।
ଆମେ ଆକ୍ଚୁଆଲି ଆଜି ଯାଉଛୁ ଗୋଟେ ମାନେ ମ୍ୟାରେଜ ପାର୍ଟିରେ। ବହୁତ ଦୂର ଯାଉଛୁ, 200 କିଲୋମିଟର ମ୍ୟାରେଜ ପାର୍ଟିରେ ଆମେ ଯାଉଛୁ ଭୋଜି ଖାଇବା। କାହିଁକି କହିଲ? ଆମେ 100 ଟଙ୍କା ତେଲ ପକେଇ ଯିବୁ ମାଗଣା ଭଳିଆ ଭୋଜି, ସବୁ କଣ ରାବଣ ଭଳିଆ ଭୋଜି ଖାଇବା।
ଯିବା। ଆଉ ଡେରି କ'ଣ ପାଇଁ କଲ? ଚାଲ।
ଆମେ ତ ଡେରି କରୁନୁ।
ଆପଣମାନେ ଭାବୁଥିବେ କାଲି ବି ଏଇ ଶାଢ଼ୀ, ଆଜି ବି ଏଇ ଶାଢ଼ୀ।
ଆକ୍ଚୁଆଲି ଆଜି ଶାଢ଼ୀ ପିନ୍ଧିବା ରିଜନଟା ମୁଁ ତାକୁ କହିଲି, କାହିଁକି କହିଲ? ଆର ଶାଢ଼ୀ ନାହିଁ ନା।
ଭିତରେ ପୁରା ମା, ତତେ କିଏ କହିଲେ ସେଇଟା ପକେଇକି ଯିବାକୁ?
ଆରେ, ପକେଇ ଦେଲି, ତା ମାନେ କ'ଣ କି ଛିଣ୍ଡେଇକି ନେଇଯାଉଛି?
ହଉ, ଜାଣିବୁ ସେ କେମିତିଆ ରୋଡ଼, ସେତେବେଳେ ଛିଡ଼ି ଯାଉଛି ଝିଅ।
ଆଲୋ ମାମା, ମୁଁ ଆକୁ ଘୋଡ଼େଇକି ଯିବି, ତାପରେ ଯାଇକିନା ସିଆଡ଼େ ପିନ୍ଧିବି। ଏଇନା ଶୀତାଲ ଦେବି ଆଉ ବାଟରେ, ଆଉ ସିଆଡ଼େ ଯାଇକି ସରି, ସିଆଡ଼େ ଯାଇକି ପିନ୍ଧିବି।
ଯା ସିଆଡ଼େ।
ମାମା କହୁଛନ୍ତି ଘୋଡ଼େଇକି ଯା ଚେନ୍।
କି ମୁହଁ କିଲୋ ଦାନ ତମର?
ହଉ, ଆମେ ଯାଉଛୁ ମାମା।
ଆମେ ଚାଲିଲୁ।
ମଦର ରହିଲା ମୋ।
ମଦର ଆମ ରାଇସ୍ ରାଇସ୍। ଓକେ, ଆମେ ଚାଲିଲୁ। ଆମର ଡିସାଇଡ୍ ହେଉଛି କେତେ ଟଙ୍କା ଆମେ ଆକ୍ଚୁଆଲି ସେ ଖାମରେ ଦେବୁ ଆମେ, କାରଣ ଇଏ 20 ଟଙ୍କାର ଖାଇବ, ଏ 30 ଟଙ୍କାର ଖାଇବ, ମୁଁ 30 ଟଙ୍କାରେ, ସେ 30 ଟଙ୍କାର, ଆଉ 10 ଟଙ୍କା ଏକ୍ସଟ୍ରା ଦେବୁ। ତା ମାନେ 100 ଟଙ୍କା ଖାଇବାରେ ପୁରେଇ ଦେବୁ, ଅସ୍ମିନ ନାଁ ଲେଖିଦେବୁ, ଖାଇଦେବୁ, ପଳେଇ ଆସିବୁ। ହେଲା, ଏଇଟା ହେଲା ଆମ ଚ୍ୟାଲେଞ୍ଜ। କାହିଁକି କହିଲ? ଦେଖ, ଆମ ଅଧିକାଂଶ ଗାଁ ଲୋକ ବି ଗୋଟେ ଗୋଟେ ଅଛନ୍ତି, ସେ ଆକ୍ଚୁଆଲି ମିଲ୍ ହିସାବ ପକାନ୍ତି। ହେଲା, ଭୋଜି ଖାଇବାକୁ ଯିବେ, ମିଲ୍ ହିସାବ ପକେଇବେ କି ନା ନାଇଁ, ହଁ ମୋ ପୁଅ ଝିଅ ଖାଇଲେ ସହ ଯେଉଁଟା 200 ଟଙ୍କାର ଚାରି ଜଣ ଖାଇବେ, ତାପରେ ବି ଘରକୁ ନେଇକି ଯିବେ। ଆପଣମାନଙ୍କୁ ଆଜି ବ୍ଲଗିଂ କରିକି ଦେଖାଉଛୁ ରୋଡ଼ ଉପରେ ଚାଲି ଚାଲିକି, କାରଣ କି ପରିସ୍ଥିତିରେ ଆସିଲୁ, ସବୁଆଡ଼େ ଚେକିଂ ହେଲା। ଖାଲି 2 ମିନିଟ୍ 2 ମିନିଟ୍ ଆମେ ଓହ୍ଲଉଛୁ, କାରଣ କ'ଣ କରିବୁ, ନ ଓହ୍ଲେଇଲେ ଆମେ ହଇରାଣ ହେବୁ, ବାଟରେ ଗଲାବେଳକୁ ଧରା ପଡ଼ିବୁ, ଛେଚା ଖାଇବୁ। ହେଲା, ସେଥିପାଇଁ। କେମିତି କହିଲା?
ମାମା ଏମିତି କହିଲେ।
ହଁ, ମାମା କ'ଣ କହିଲା?
ତୁ କଣ ଚେନ୍ ପିନ୍ଧି ଦେଇଛୁ?
ହଁ, ତାପରେ?
ତାପରେ କହିଲି, ମୁଁ କହିଲି ପିନ୍ଧି ଦେଇଛି ଆଉ। ଆଗ ଭିତରେ ପୁରଉନୁ, ତୁ କଣ ମୋ ପୁଅକୁ ମାରିବୁ କି?
ତାପରେ ଆଉ କ'ଣ?
ନା, ଥୁଆ ହବ।
ଆମେ ଚାଲି ଚାଲି ଯାଉଛୁ, ଆପଣମାନେ ଜାଣି
ମୁଁ କହିଲି ଜିନିଷ ଗୁଡା କଣ ଥୁଆ ହବ, ଆଉ ମୁଁ ଟିକେ ପିନ୍ଧିଦେଲି ଆଉ। ମୋ ପୁଅକୁ ମାରିବୁ କି ଲୋ?
ହଁ, ଖୋର୍ଦ୍ଧାରେ ପହଞ୍ଚି ଗଲୁଣୁ। ଖୋର୍ଦ୍ଧାରେ କ'ଣ କିରେ? ଏ ନୟାଗଡ଼ ଯିବା, ଫୁଲବାଣୀ ନୟାଗଡ଼। ଆମେ ଆକ୍ଚୁଆଲି ପଳେଇ ଆସିଲୁ, ବହୁତ କଷ୍ଟ ପରେ ଆମେ ଆସିଲୁ। ଆକ୍ଚୁଆଲି ବହୁତ କଷ୍ଟ ପରେ ଆସିଲୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଦଶପଲ୍ଲା ନୁହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ଆଜି ଧରି ଧରି ମରିଥାନ୍ତୁ, ଏମିତି ଚେକିଂ ଚାଲିଥିଲା।
ମୁଁ ତ ଖାଲି ଏମିତି ଥରୁଛି ଗୋଟା ସୁଧା।
ଚାଲ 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 ଯିବା। ଆମେ ଭୋଜି ଖାଇବାକୁ 150 କିଲୋମିଟର ପଳେଇ ଆସିଛୁ, 150, 150, 300 କିଲୋମିଟର। ଲୋକେସନ୍ ମାରି ମାରି ଯାଉଛୁ। ଦେଖ କେମିତିଆ ନିଛାଟିଆ ଜାଗା ଏଇଠି, ଭୂତ ପ୍ରେତ ସବୁ ଅଛି। ଆମେ ଆକ୍ଚୁଆଲି ମ୍ୟାପ୍ ମାରି ମାରି ଯାଉଛୁ। ହେଲା।
ମାନେ ବୁଲି ବୁଲି ମୋ ଗାଡ଼ି କୋଉଠି ଖରାପ ହେଇଗଲା। ଏ ଧନ, ଏଠିକି ଆଇଲୁ ତୁ, ତୁ ଏଠିକି ଆଇଲୁ। ତୋତେ କିଏ କହିଛି ସେଗୁଡ଼ା ସବୁ ପିନ୍ଧିକି ଆସିବା ପାଇଁ? ମାନେ ତାକୁ ମୁଁ ମନା କରୁଛି, ସୁନା ଫୁନା ପିନ୍ଧିକି କୁଆଡ଼େ ଆସେ ନା, ଆମକୁ ଏମିତି ଫଲୋ କରିକି ଆସିଲେ ଯେ ଏଇଠିକି ଆ। ମୁଣ୍ଡ ପୁରା କୋମା, ଜାଣିଛ କି ନା? ମାନେ ଗୀତ ବାଜୁଛି ତ ଯାହା ଛାଡ଼। ତୋର କମନ ସେନ୍ସ ବୋଲେ କି ନା? ସେ ଲୋକଙ୍କ ଆଗରେ ତୁ କ'ଣ ଏମିତି ସୁନା ଫୁନା ପିନ୍ଧି ବୋଲି କ'ଣ ଦେଖେଇ ହଉଛୁ? ଏବେ କହିଲା ଆମ ଅବସ୍ଥା। ଆର ଗୋଟେ କମନ ସେନ୍ସ ବୋଲି ଅସ୍ମିନି ରେ।
ମୁଁ କଣ ଜାଣିଛି ନା?
ତୁ ଜାଣିପାରୁଛୁ ନା କେମିତି ରୋଡ ଦେଖି ରୋଡ ଅଛି ନା ଜାଣିପାରୁନୁ ତୁ? ଏଇନା କ'ଣ ହେଇଥାନ୍ତା? ତିନି ଜଣ ମରେଇଥାନ୍ତେ ଏଇନା।
ସମସ୍ତେ ବସିଥାନ୍ତୁ।
ମାଡ଼ ମାନେ ମୋବାଇଲ, ଆଇଫୋନ ଫାଇଫୋନ ସବୁ ଯାଇଥାନ୍ତା। ଢୋ ଫୋନ ହଉଛୁ, ତୋ ଫୋନ ତ ତୁ ଆଣିନୁ। ଏତିକି କମ ସେନ୍ସ ସୁନା ପିନ୍ଧିକି ଏଗୁଡ଼ା ଏତେ ପିନ୍ଧିକି ଆସିବା କଥା ନୁହେଁ, ହେଲା?
ମୁଁ ଏଇନା ଗଲା ଆସିକି ସବୁ
ଛୋଟ ପିଲା ନା କଣ?
ଛୋଟ ପିଲା ବେଳେ ଏତିକି ବୁଦ୍ଧି ନାହିଁ ତୋର ନା? ତୋ ସକାଶେ ସେ ଦିଟା ଦେଖୁନୁ, ପୁରା ଫଲୋ କଲି କରି ଆମ ପଛପଟେ ଆଉଥିଲେ।
ବୁଲେଟ ସେମିତି ରଖିଲେ ଏଠି ଗଲା ନାହିଁ।
ଛାଡ଼।
ଏ କହନା, ଘରକୁ ଗଲେ କଥା ହବା।
ହଉ, ଚାଲ ଚାଲ ଚାଲ, ଆମେ ଯିବା ଭିତରକୁ ଏବେ। କରି ଆସିଲେ ତମେ ବିଶ୍ୱାସ କରିପାରିବିନି। ତମେ ତ ଅଟୋରେ ଆଇଛ, ଠିକ ଅଛି, ଇଏ ଏତେ ପିନ୍ଧିକି ଆଇଛି।
ସିଏ ଆହୁରି ଦେଖେଇ ଯାଉଛି ନା।
ଦେଖେଇ ଯାଉଛି, ଇଏ ପୁଣି ଦେଖେଇ ଯାଉଛି ସେ ଲୋକଙ୍କ ଆଗରେ।
ଆରେ ଦେଖି ହଉଛି କଣ?
ଜାବୁଡା ଗୋଟେ ଖାଇବୁ, ଟେନସନ ଶଳାକୁ ମୋ ମୁଣ୍ଡ।
ଆଉ ଗୋଟେ ଅଟୋ ହେଇଥାନ୍ତା, ତମେ କିଛି କହିଲନି, ସେଇଥିପାଇଁ ଆମେ ଦିଟା ଅଟୋରେ ଆଡଜଷ୍ଟ ହେଇକି ପଳେଇ ଆଇଲୁ।
ଆକୁ ଯେତେ ମନା କଲେ ଆଉ ମୁଣ୍ଡରେ ବୁଦ୍ଧି ନାହିଁ।
ବେଳକୁ କାଢି ଦେଇକି ଯିବୁ ସବୁ, ଆମେ କିଛି
ମୁଁ ସବୁ ଇଏ ସବୁ କାଢିଦେବି।
ହଁ, ସବୁ କାଢିଦେବି।
ଆଉ ବାଟରେ କିଏ ରଖିଦେବ, ନେଇଯିବ, ଗଲା ସଇଲା ନାମ ନଉଥିବ। ଆମର ତ ଟେନସନ୍ ଛାଡ଼। ଆଗ ପଟ ଡେକୋରେସନ୍ ଏଇଟା, ଭିତରେ ସେଇଟା। ଆମେ ଭିତରକୁ ଏବେ ଯିବା। ଏମାନେ ସବୁ ଆଉଛନ୍ତି, ଆଉ ଅଧା ଲୋକ ଆସିନାହାନ୍ତି। ହଁ, ହେଲା ଭିତରଟା ଟିକେ ଟାଇମ୍ରେ ଗୀତଟା ବାଜିବ, ବାଜିଗଲା ରେ। ଛାଡ଼, ହଁ, ଭିତରକୁ ଯିବା ଆମେ। ପୁରା ଭିତରଟା ଏଇଟା ରେ ବାବା। ଆସିଲେ ଭଲ ଦେଖାଯାଉଛି ଅସ୍ମିତା। ଜେଲ୍ ଫେଲ୍ କୁଆଡ଼େ ହଜିଗଲା ସବୁ।
ଜାଣୁ ତୁ।
ମୁଁ କ'ଣ କରିବି ଯାଉଛି?
ଯା, ଆରେ ଯା।
ମୁଁ ଯିବିନି।
ୟୁଟ୍ୟୁବରଟା ଆସିଛୁ।
କୋଳିଆରେ ତମମାନେ ସବୁ ମାନେ ସାଙ୍ଗେ ସାଙ୍ଗେ ଚରିଗଲଣି। ଟଏଲେଟ୍। ହଁ, ଦେଲୁ କହିଲୁ ମତେ ଚରିଗଲଣି ପୁରା, କ'ଣ ଗାଈ ଚଲିଲା ଭଳିଆ।
ଆଣ୍ଟି।
କୁଡ଼ି ରେଡି ତ? ଆମର ଏଇଟା ପୁରା ଏଟା ଆଉ ବ୍ୟାକଗ୍ରାଉଣ୍ଡ ତ ମ୍ୟୁଜିକ୍ ବାଜୁଛି, କ'ଣ କରିବା? କଟ୍ କଟ୍ ପକେଇବା। ଆଉ ସେ ଛେରି ଚଲିଲା ଭଳିଆ ଖାଉଛି। ନେକଲେସ୍ ପକେଇ ଆଉ ଟିକେ ଭଲ ଲାଗିଥାନ୍ତା। ସାନୁ ହିରୋଇନଟା ଆମର।
ଷ୍ଟାର୍ଟିଂରୁ ଆସିକି ମାର୍କ କରୁଛି, ସେଠି ଯୋଉ ଠିଆ ହେଇଥିଲି।
ଆଉ ସିଏ ବା ମତେ ତାମାନେ ତମମାନେ କହୁଛ ମୁଁ ନୁଙ୍ଗୁଡ଼ା। ମାନେ କ'ଣ କହିବ? ଖୋଲିକି କ'ଣ ଖୋଲିକି କୁହ ମତେ, ଯାହା କହୁଛ ଖୋଲିକି କୁହ। ମୁଁ ପୁରା
ବହୁତ ନୁଙ୍ଗୁଡା।
ଆଜି କିନ୍ତୁ ମୁଁ ହେଇଗଲି ନା ମାଉସୀ।
ସବୁବେଳେ ତମକୁ ବେଇଜ୍ଜତି କରନ୍ତି, ଆଜି ତମେ କର।
ମାଉସୀ କାହାକୁ ମାନୁନାହାନ୍ତି। ହଉ, ଆମେ ଆଉ କିଛି ସମୟ ପରେ ଆସୁଛୁ। ଆକ୍ଚୁଆଲି ଖାଇବାଟା ସତରେ ମସ୍ତ ହେଇଛି। ନାନୀ, ଭଲ ଲାଗୁନି? ଭଲ ଲାଗୁଛି।
ଭଲ ହେଇଛି, କିନ୍ତୁ ଗାଁକୁ ଆସିକି ଟିକେ ନିଶ ପାଇଛି।
ଖାଇଦେ, ମାଛ ମାଛ ଖାଇଦେ। ହଉ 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 ହଉ।
Super duper bumper.
Offer offer ନା ଗାଡ଼ି ଯୋଉ ଠେଲି ଠେଲି।
ସେ ଛୁଆଟା କାହାର?
ଆରେ, ଏ ଛୁଆଟା କାହାର? ଏଇଠିକି ଆସିଲା ବାବା, ଆମ ଏଇଠିକି ଆସ। ଆରେ, ଏଇଠିକି ଆସ। ଏଇ କ'ଣ ମାନେ ପାଗଳା ଛୁଆ କ'ଣ?
ଖାଇସାରିଲଣି?
ଖାଇ ପିଇକି ହାତରେ ପାଉଚ ପାଣି, ହାତରେ ବ୍ୟାଗ।
ମାନେ ପାର୍ସଲ ନେଇକି ଯାଉଛ?
ନା, ପାର୍ସଲ।
ଏଠି ଗୋଟେ ଛୋଟ କଅଁଳା ବାଛୁରୀ ସେ ଭିତରକୁ ଗଲା।
କଅଁଳା ବାଛୁରୀଟା ଏଇଠି। ଏଇଟା ମଶାଣିଟା ଜାଣିଛୁ ନା?
ଆରେ, ସେଇଠୁ ବାହାରିଲା, ପୁଣି ସେଇ ଭିତରେ ପଶିଲା।
ତୁ ପାଣି ପିଇ, ପାଣି ପିଇ। ତ ଏଇଟା ଇଏ ଆକ୍ଚୁଆଲି ଭାଇ କ'ଣ କଲେ, ଇଏ ଗୋଟେ ଭୂତୁଣୀ, ଆ ଦେହରେ ଭୂତ ଲାଗେ। ତୁ କାହିଁ ସିଆ ଯାଉଥିଲୁ? ତୁ ସବୁ ଆଜି କେଁ କରି ଘରକୁ ଯିବୁ।
ଆରେ, ମୁଁ ସେଇଠି ଛିଡା ହେଇଥିଲି, ଆଉ ମୁଁ ଏମିତି ଆଖି ବୁଲଉ ବୁଲଉ ମୋ ଆଖି ପଡିଗଲା, ଡର ଲାଗିଲାନି?
ନା, ସେ ଡରିନି, ମତେ ବାସ୍ କହିଲା, କହିଲା ଦେଖ କଅଁଳା ବାଛୁରୀ ଯାଉଛି ମାନେ ସିଏ ସିଓର ଗୋଟେ ଭୂତ ବୋଲି।
ତତେ ତ ଦେଖିଲେ ଭୂତ ଭଳିଆ ଲାଗୁଛି ତୁ।
ମୁଁ ଶୁଣିଛି ଛୋଟବେଳେ କି ମୋ ଜେଜେମା ଯିଏ, ତାଙ୍କୁ କଅଁଳା ବାଛୁରୀ ରୂପରେ ନେଇ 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 କେତେ ବାଟ ପଳେଇଥିଲା, ସେଇଠି ଗୋଟେ ଭୂତ ହେଇକି ବାହାରିଲା। ସିଏ ତ ପୁରା ଲଙ୍ଗଳା ମଙ୍ଗଳା ହେଇ ଦୌଡ଼ିଛନ୍ତି ଘରକୁ।
ସେଇଟା ମୁଁ ଆଜି
ବେକାର କଥା ଏଗୁଡ଼ା ସବୁ। ଏଇଟା ଗୋଟେ ମଶାଣି ହେଲା, ମଶାଣି ପାଖରେ ଠିଆ ହେଇଛୁ ଆମେ। ମଶାଣିଟା ପରା ଆଜି ବା ଭୂତ ଦେଖିଲେ।
ଭୂତ ନଥାଏ।
ଏବେ?
ହଁ ପରା, ଗୋଟେ କଅଁଳା ପଚାରୁନୁ।
ଚାଲ ଭାଉଜ, ସେ ପାଣି ପାଇଁ ଯିବ।
ଏଠି ଗୋଟେ କଅଁଳା ବାଛୁରୀ।
ସମସ୍ତଙ୍କୁ ଦେବେନି, ସିଏ ଭୂତ ପ୍ରେତ ଆତ୍ମା ସେ।
ଆରେ ନା ନା।
ଚୁଟି ଖୋଲିଦେଲେ।
ଖୋଲା ଅଛି ମୋର ଚୁଟି।
ହଁ।
ଆରେ କିଛି ଡର ଲାଗୁଛି କି? ବର ଆସିଗଲେଣି, ଆମେ ଏବେ ବରଯାତ୍ରୀ ପାଖକୁ ଯାଉଛୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ତମେ ବଢିଆ ନାଚିଛ ଦିଟା ଯାକ। ଆରେ ହଉ ହଉ, ଆଉ ଟିକେ, ଆଉ ଟିକେ, ଜୋରେ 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 ଜୋରେ। ହଁ, ରେଡି। ତମେ ପୁରା ଜୋରଦାର ନାଚ, ପଳେଆ। ଏ ପଡ଼ିବ, ପଡ଼ିବ, ପଡ଼ିବ। ରେଡି। ନାଚ ବେ, ଏ, ନାଚ। ନାଚ ବେ। ଘରକୁ ଚାଲ, ଘରକୁ ଚାଲ, ବହୁତ ଚାଲ, ବହୁତ ଚାଲ, ଘରକୁ ଚାଲ, ଚାଲ, ଘରକୁ ଚାଲ, ବହୁତ ନାଚିଲ, ପଇସା ସବୁ ଚାଲ। ଏ ଅସ୍ମିତା।
ଭୟରେ ଲୋକମାନେ କ'ଣ କ'ଣ କରୁଛନ୍ତି।
ଆଉ ସବୁ ଜିନିଷ ରାସ୍ତା ଭାଇ, ଆଉ ଜିନିଷପତ୍ର ମୋର କିଛି ରହିବନି। ସକାଳେ ମୋ ସହିତ ଯୋଉ ପ୍ରାଙ୍କ ଭିଡ଼ିଓ କରିଥିଲେ।
ସତକୁ ସତ।
କାଢି ପକଉଛନ୍ତି।
ଆରେ ଧୀରେ କାଢେ।
ଚାଲ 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 ଚାଲ, ଆମେ ତିନି ଜଣ ଚାଲୁ। ଚାଲ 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 ଚାଲ, ରାମ୍ପିକି ଚାଲ। ଅଶ୍ୱିନ କୋଉ ରଖଲା ମୁନି ଆସିବ ସେଥିରେ ଗଲା। ଆଉ ଭଲ ବେ, ଝିଅ ପିଲାଙ୍କୁ ନେଇକି ଆସିଲା ମାନେ ବହୁତ ହଇରାଣ, ଜାଣିଛୁ ନା? ଏଟା ସୁନା ପୁନି।
ଏବେ ଚାଲ, ଆରାମରେ ଯିବି ମୁଁ, କିଛି ଅସୁବିଧା ନାହିଁ।
ହଉ ଚାଲ।
ମନି ନାହିଁ ତ ଟେନସନ୍ ନାହିଁ।
ଯିବା, ଘରକୁ ଯିବା, ଚାଲ। ଆମେ ଆକ୍ଚୁଆଲି ଘର ପାଖାପାଖି ହେଇଗଲୁ ଫାଇନାଲି। ମୋତେ ଚଲେଇବାକୁ ପଡ଼ିଲା, କାହିଁକି କହିଲ ଅଶ୍ୱିନ ଟିକେ ଥକିଗଲା, ମୁଁ ହିରୋଟା ଚଲେଇଲି। ଚାଲ ଯିବା ପାଖାପାଖି, ଆମେ ଘର ପାଖାପାଖି ହେଇଗଲୁ, ସେମାନେ ଆଉଛନ୍ତି ଆମ ପଛେ ପଛେ। ହଉ, ଘରେ ଦେଖା ହଉଛି। ଏ ଛୋଟି, କେମିତି ଲାଗିଲା? ହଁ, କାହିଁକି ବେ? ହଉ, ଆମେ ଆଜି ଘରେ ଏବେ ପହଞ୍ଚିଲୁ। ଆମେ ଆଜି କହୁଛି, ସରି, ଆମେ ଏବେ ଘରେ ଆସି ପହଞ୍ଚିଲୁ। ଆମେ କାଲି ସକାଳେ ଆପଣମାନଙ୍କ ସହ ଦେଖା ହେଉଛୁ। ଆଉ ପୁରା ପେସେନ୍ସ ନାହିଁ ଭିଡ଼ିଓ ବନେଇବାରେ। ହଁ, କୋଉଠି 12ଟାରେ ପହଞ୍ଚିଲୁ, ନହେଲେ ଆଉ ଲେଟ୍ ହେଇଥାନ୍ତା।
ଗାଁ ଭିତରକୁ ସେ ଡିଜେ ଗଲା।
ତାଙ୍କ ଗାଁ ଭିତରେ ବୁଲିକି ଆଇଲେ।
ହଉ, ଆମେ କାଲି ସକାଳେ ଦେଖା ହଉଛି। ଏବେ ସକାଳ ହେଇଗଲା ଆମ ପାଇଁ, ଆମେ ଏବେ ଉଠିଲୁ ଜଷ୍ଟ। ଆଉ ମୁନି ଗାଧେଇକି ରେଡ଼ି ହେଇଗଲାଣି। ଆ ପାଇଁ ଆମେ କାଲି ସବୁ ମରିଥାନ୍ତୁ। ସୁନା ପିନ୍ଧିକି ଯାଇ ତା ମନା କରୁଛି, ବ୍ୟାଗରେ ପୁରେଇକି ଯା, ସେଠି ପିନ୍ଧିବୁ। ସମସ୍ତେ ଆଗେ ଟଙ୍କ ଟଙ୍କ ହେଇକି ଏମିତି ଦେଖିକି ବୁଲିଲା। ଦୁଇଟା ଟୋକା ଆମ ଉପରେ ମାନେ ପଛେ ବୁଲିଲେ ବୁଲିଲେ, ମାନେ 50 କିଲୋମିଟର ପାଖାପାଖି ଆଇଛନ୍ତି। ଆମେ କେତେ କଷ୍ଟ, ପୁଣି ଗାଡ଼ି ଖରାପ ହେଇଯାଉଥାଏ। ଆମେ କେତେ କଷ୍ଟରେ ଆମେ ଆଇଛୁ ଆମେ ଜାଣିଛୁ।
ମୁଁ କଣ କଲି?
ତୁ କ'ଣ କଲୁ ମାନେ ସୁନା ପିନ୍ଧିକି ତାଙ୍କ ଆଗେ ଟୁଙ୍ଗୁ ଟୁଙ୍ଗୁ ହବ।
ଆରେ।
ଆଉ କ'ଣ ହେଇଥାନ୍ତା? ଡାଇରେକ୍ଟ ବାଉଁଶ ଲଗେଇ ଦେଇଥାନ୍ତେ, ବନ୍ଧୁକ ଲଗେଇ ଦେଇଥାନ୍ତେ, ଫୁଟେଇ ଦେଇଥାନ୍ତେ ସବୁ। ଆଇଫୋନ୍ ଫାଇଫୋନ୍ ସବୁ ନେଇକି ବର୍ବାଦ କରିଦେଇଥାନ୍ତେ ସେଇଠି ପୁରା। ଛାଡ଼, ହଉ, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ଟାଟା। ଆକ୍ଚୁଆଲି ସେଇଟା ହେଲା ଖୋର୍ଦ୍ଧାର କଳା ପଥର ବୋଧେ ରୋଡ଼ ନା କ'ଣ, ଆପଣମାନେ ଜାଣିଥିବେ ସେ ରୋଡ଼ଟା କେତେ ମାରାତ୍ମକ। ହଉ, ରହିଲି, ଟାଟା।